ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ମେଘୁଆ ପାଗ ଟିକେ ଟିକେ କରିଛି। ଖରା ମଝିରେ ମଝିରେ ଟିକେ ଟିକେ ହେଉଛି, କିନ୍ତୁ ଛାଇ ଛାଇ ହେଉଛି। ବର୍ଷା ଅଛି 25 ପର୍ଯ୍ୟନ୍ତ। ବାଇଗଣ ତୋଳା ଚାଲିଛି। ଆଜି କ'ଣ କେଉଁ ହାଟକୁ ଯିବ? ଆଜି ରବିବାର ସିକୋ ହାଟ। ସିଏ କ'ଣ ପଳେଇଲେ?
ବାଇଗଣ ନେଇକି ଗଲା ଗୋଟେ ବେପାରୀ, ଫୋନ କଲା ଯେ।
ହଁ।
ବାଇଗଣ ବସ୍ତାଟା ପଠାବେଲି, ସେ କହିଲା ତମେ ଅଧ ବାଟକୁ ଆସ। ଗୁଡ଼ୁମର ସିଏ।
ଓ ହଁ, ଦୂରରୁ ଆସିବ।
ତମେ ଅଧ ବାଟକୁ ଆସ, ମୁଁ ଅଧ ବାଟକୁ ଯାଉଛି।
ଆଜି ପରା ଆମ ବେଗୁନିଆ ହାଟ।
ବେଗୁନିଆ ହାଟ, ହଁ।
ବେଗୁନିଆକୁ ଯାଉନି ନା କି?
ବେଗୁନିଆ ଆଡ଼େ କିଏ ଯାଉଛି?
ଏତେ ଦୂର କ'ଣ ଯାଉଛି? ତାଙ୍କର ଅଧିକା ବାଇଗଣ ଟିକେ ଲଗେଇଛନ୍ତି ନା କି?
ଅଧିକା ବାଇଗଣ ସେଇଠି ଅଧିକା।
ପରିଶ୍ରମ।
ପରିଶ୍ରମ, ଲୋକ ଅଧିକା।
ଲୋକ ଦରକାର ଅଧିକା।
ଚାରି ଜଣ ସେ ଭାଗୁଆଳି। ଇଏ ଜଣେ ମଣିଷ।
ଆଉ ନୁହଁ କ'ଣ? ତମେ ତାଙ୍କ ସହିତ ଭାଗୁଆଳି ନୁହଁ?
ନାଇଁ।
ଖାଲି ତୋଳିବାକୁ ଆସିଛ?
ତୋଳିବାକୁ ହେଇଛି, ପୋକରା ପୋକରି ଦଉଛନ୍ତି।
ହଁ।
ଆଉ ଇଏ ଟଙ୍କା 300 ଦଉଛି।
ପ୍ରତିଦିନ ଜଗୁଛ?
ଜଗିବି କ'ଣ, ଏ ତୋଳା ତୋଳି କରୁଛି, ଜଗା ଜଗି ନା।
ଓହୋ, ହଉ। ନା, ମୁଁ କହିଲି ଡେଲି ବୋଧେ ରହୁଥିବ।
ନାଇଁ, ସିଏ ଆସୁଛନ୍ତି, ତାଙ୍କ ବାପା ଆସୁଛନ୍ତି।
ସେପଟେ କ'ଣ ସବୁ ଭେଣ୍ଡି ଲାଗିଛି ବୋଧେ, ଫୁଲ ହେଲାଣି।
ହଁ, ଭେଣ୍ଡି।
ଆଜି ପାଗଟା ଭଲ ଅଛି ମ, ଖରା ଟିକେ ଛାଇ ଛାଇଆ ରହିଛି ନା କି? ନହେଲେ ଏତେବେଳକୁ ପୁରା ନିଆଁ ହୁଅନ୍ତାଣି।
ନିଆଁ ଉଠାନ୍ତି। ୟା ଭିତରେ ପଶିଲେ ଜାଣିଲୁ।
ହୁଁ।
ଏ ଯୋଉ ରାମ୍ପୁ ଉଡୁଛି ବାଇଗଣ।
ହୁଁ ହୁଁ
ଯାହା ଯାହା।
ହଁ, କୁଣ୍ଡେଇ ହବନି ପ୍ରବଳ।
ହେଉଛି, ତାପରେ ଛିଙ୍କି ଛିଙ୍କି ମରିଯିବ।
ଛିଙ୍କିବ ଖାଲି ନା କି?
ଖାଲି ଛିଙ୍କ ହବ ତ।
ସେ ନାକରେ ବାଜିଲା ମାନେ ଆଉ ତା ଗ୍ୟାସ।
ହଁ। ହଁ। ଏଠି କରିକି ଖାଇଛି, ବାଇଗଣ ପେରେଇକି ଖାଉଛି ଆଉ।
କାଲି ଆମର ସୋମବାର ହାଟ, କାଲି ମଧ୍ୟ ତୋଳା ହବ ନା କି?
କାଲି ତୋଳା ହବ। ବାଇଗଣ ବାହାରିଯିବନି।
ଆଉ ନୁହଁ କଣ?
ଏତିକି ହେଇଛି, କେତେ ଦୂରକୁ।
ନା, ଏଇଟା ନଇଁକି ଅଣ୍ଟା ମାନେ ଅଣ୍ଟା କ'ଣ ହେଇଯାଉଛି ତ।
ଅଣ୍ଟା କ'ଣ ହେଇଯାଉଛି। ଅଣ୍ଟା କ'ଣ ହେଇଯାଉଛି।
ଏସବୁ କୋଉ ଛୋଟ ଛୋଟ ଚଢ଼େଇ ସବୁ ବସୁଛନ୍ତି? ଏଗୁଡ଼ା ସବୁ କୋଉ ଚଢ଼େଇ ତ ଭେଣ୍ଡିରେ?
ପୋକ ଖାଇବାକୁ କୋଉ ଚଢ଼େଇ।
ଏ ଦଳ ବାବୁ ଏକାଥରେ ଉଡ଼ିକି ଯାଉଛନ୍ତି ନା କି?
ହଁ।
ପୁଣି କିଛି ସମୟ ପରେ ପୁଣି ଆସିକି ବସୁଛନ୍ତି।
ଲଗାତାର 3 ଦିନ ଯାକ ତୋଳା ହେଉଛି।
ଲଗାତାର ଭେଣ୍ଡିଟା ଫଳିଛି, ଆଉ ତୋଳିବାକୁ ପଡ଼ିବ, ନହେଲେ ବୁଢ଼ା ହେଇଯିବ ନା କି?
ଆଜି ତୋଳା ହେଇଗଲା, ପରଦିନ ତୋଳା ହେଇଥିଲା।
ଏପଟେ ସବୁ ରାଶି ଗୁଡ଼ା ଲାଗିଛି। ବହୁତ ସାରା ରାଶି ଲାଗିଛି।
ଆମର ବିଭାର ଫିଭାର ସବୁ ଦିଆ ନିଆ ହେନ୍ ତେନ୍ ହେଇକି ବର୍ଷେ ଦେଢ଼ ବର୍ଷ ଯାକେ ଖାଇବୁ।
ଯାହାର କେତେ ଲିଟର ଇଏ ବାହାରିବ?
ଇଏ ହେଇଥିଲା 13 ଟିଣି। ଟିଣିକରେ ଧରୁଛି 17-18 ଲିଟର ଧରୁଛି।
ଭଲ, ବସିବା ଅପେକ୍ଷା ଏଟା କରିବା କଥା।
ହଁ।
ଆକୁ ମାଙ୍କଡ଼ ଖାଉନାହାନ୍ତି?
ୟା କିଲୋ ଏ ଶୁଆ ଖାଇବା ହୁଅନ୍ତି ପୁରା।
ଆ କିଲୋଟା ଅଧିକା ଉଚ୍ଚା ପରା।
ଇଏ ଆମେ ବିକିଥିଲୁ ଆରଥର, ସେତେବେଳେ ବିକିଥିଲୁ 4000 ଟଙ୍କାରେ ଟିଣ। ଏବେ ରେଟ୍ ବଢ଼ିଯାଇଛି। ଆଉ ଅଧିକା ହବ। ଏ ଆମକୁ କହିଛନ୍ତି, ଚାରି ପାଞ୍ଚ ଘର କହିଛନ୍ତି, ଆମକୁ ଟୁଣିଟା ଦବ। ସେ କହୁଛି ଆମକୁ ଟୁଣିଟା।
ଆକୁ ଯୋଉ ତୋଳିଲା ପରେ ଇଏ କୋଉଠି ହେଇଯିବ ତୋଳିଲା ପରେ?
ଇଏ ତୋଳିଲା ପରେ ଘରେ ବାଡ଼ିଆ ବାଡ଼ି ହେଇକି ସବୁ ଯିବ, ବସ୍ତା ହେଇକି ଯିବ ହରି ଏଠେଇକି ଶିକୁଅ।
ଘଣାକୁ।
ଘଣାକୁ। ସେ ସେଠି ପେଡ଼ାପେଡ଼ି କରିଦେବେ, ପେଡ଼ାପେଡ଼ି କରିକି ପିଡ଼ିଆ ଯାକ ନେଇଯିବେ। ଆଉ ତେଲ ଯାକ ଆମେ ଧରିକି ଆସିବୁ ଆଉ।
ବର୍ଷାର ଖାଇବା ହେଇଯିବ କି ନାଇଁ, ଚଳିବ?
ହଁ।
ତେଲ ଲିଟର ଏଇ ଯୋଉ ସାଧାରଣ ଏଇ ରୁଚି ଗୋଲ୍ଡ ଗୁରା।
ଏଠି ରାଶି କରିଛନ୍ତି ସେ କମ, ଯଦି କିଆରି ଯାକ ଭଲ ଯୋଉ ପ୍ରକାର ରାଶି ହେଇଛି, ଯଦି ସମାନ ସବୁଆଡ଼େ ଗଛ ଥାନ୍ତା, ତାହେଲେ ସେ 6-7 ଟିଣ ହେଇଥାନ୍ତା।
ଏଇଟା ସବୁ ରାଶି ହେଇଛି ନା କି?
ଏଇଟା 2, 3, 4 ଟିଣ ହବ ନା ଆଉ।
ଏଗୁଡ଼ା କାର?
ହଁ, ଏଟା ବ୍ୟାଙ୍କରେ ଗୋଟା ଗୋଟା ଗଛ ଅଛି। ସେ କେମିତି ଦୁଶି ଦେଖୁନ, ଗା ବୋଝେଇ ଆଣି ତିଆରି।
ନାଇଁ, ଏଇଟା ଭଲ, ମାନେ ଇଏ ହେଇନି ଟିକେ। ଲାଗିଲେନି ବୋଧେ।
ହଁ, ଆମର ଏଇଆ ବହଳିଆ କରିଦେଲା ଯେ ଏରାକ ହେଲାନି।
ହୁଁ ହୁଁ ରାଶି କରିବା କଥା, ସବୁଗୁଡ଼ା କରିବା।
ଖାଲି ରାଶି ଟିକେଟା କରୁଛୁ, ମାନେ ଖାଇବାକୁ ହବ।
ମଉସା, କାହିଁ କହିଲ, ଏପଟେ ପାଣି ସୁବିଧାଟା ଯାହା ହଉ ନଈ କୂଳ ସେଠି ହେଲା, କରେଣ୍ଟ ଆସିଲା, ତାପରେ ଏଇଠି ଚାଷବାସ କରିବା କଥା। ଇଆଡ଼େ ଘର ଗାଁରେ ସେପଟେ ବସିକି କ'ଣ ଲାଭ ଯେ?
କିଛି ନାହିଁ।
କାହିଁକି କହିଲ, ଆମର ଧାନ ପରେ ପରେ ମୁଗ ହବା କଥା। ଗାଈ ଗୋରୁ ସବୁ ଛାଡୁଛନ୍ତି ଅମାନିଆ ହେଇକି।
ଆଉ ଛାଡୁଛନ୍ତି, ଆଉ ସମ୍ଭାଳୁନି।
ଆଉ ହଉନି। ତେଣୁକରି ବସିବା ଅପେକ୍ଷା ଏଇଟା କରିବା ଦରକାର।
ହଁ।
ସୁବିଧା ହେଲାଣି ସବୁ ତ, ଆଉ କ'ଣ।